ଆପଣମାନେ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ଯେଉଁମାନେ ଏ ଆଇନ ପାଳନ କରିବାରେ ଅବମାନନା କରିବେ, ସେମାନେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ବସିବାର ନାହିଁ। ଯାହାର କାମ ସରିଲା ପଳାନ୍ତୁ।
କୋଭିଡ ଗାଇଡଲାଇନକୁ ମାନିକି ଚାଲନ୍ତୁ, ନହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଲାଇଭ୍ ଲଗେଇଲେ ଦୌଡ଼ି ହବନି ହେଲା।
ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ନିଜକୁ ତଥା ନିଜ ପରିବାରକୁ କରୋନା ମହାମାରୀରୁ ରକ୍ଷା କରନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ।
ଫାଇନ୍ ଚାଲିଛି। ଚାଲନ୍ତୁ ଚାଲନ୍ତୁ, ଯାହାର କାମ ସରିଲା ଘରକୁ ପଳାନ୍ତୁ, ଏଠି ରୁହନ୍ତୁ ନାହିଁ। ଏବେର ସିଚୁଏସନରେ ଜଲ୍ଦି ଘରକୁ ପଳାନ୍ତୁ। ଚାଲନ୍ତୁ ଚାଲନ୍ତୁ, ପଳାନ୍ତୁ ଏବେ।
ଆପଣମାନେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ।
ଦୟାକରି ଗୋଟେ ଜାଗାରେ ଗ୍ୟାଦରିଂ କରନ୍ତୁ ନାହିଁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଗୋଟିଏ ଜାଗାରେ ଗ୍ୟାଦରିଂ କରନ୍ତୁ ନାହିଁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର ନିଶ୍ଚିତ କରନ୍ତୁ, ନହେଲେ ଆଇନ ଅନୁଯାୟୀ ଦଣ୍ଡିତ ହୋଇପାରନ୍ତି।
ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି? ଏଇଠି ଫାଇନ୍ କରିବ ଦୋକାନ।
ଦୋକାନ ସେଇରେ କେତେ ଫଟୋ ଗହଳି ପ୍ରବଳ ହେଇଛି। କଣ କେତେ ମାରୁଛି?
ଚାଲନ୍ତୁ।
ଗହଳି ନଉନ କଣ ଭିତରେ ଚାକିରି ପକେଇ ଲାଭ କଣ?
ଦୋକାନ ବନ୍ଦ କରିଦିଅ।
ଦୟାକରି ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କର ବ୍ୟବହାର ନହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
କଣ କରିବା, କାମ ଆଉ।
ଗ୍ରାହକ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି, ଦୟାକରି ମାର୍କେଟ ବିଲ୍ଡିଂରେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କର ନିହାତି ଭାବେ ବ୍ୟବହାର କରନ୍ତୁ, ନହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଦଣ୍ଡନୀୟ ହେବେ।
ନିଜେ ସୋସିଆଲ ଡିଷ୍ଟାନ୍ସରେ ରହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ କହନ୍ତୁ।
ବ୍ୟବସାୟୀ ଭାଇମାନେ ଗ୍ରାହକ ଭାଇମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ କୁହନ୍ତୁ।